ଆଜି ଭାରତ ବନାମ ବାଂଲାଦେଶ ଏସିଆ କପ୍ର ସୁପର ଫୋର୍ର ମ୍ୟାଚ୍ ରହିଛି ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ। ଯଦି ଆଜି ଭାରତ ହାରିଯାଏ, ତାହେଲେ କ'ଣ ହବ? ପାକିସ୍ତାନର ଏସିଆ କପ୍ ଫାଇନାଲରେ ପ୍ରବେଶ କରିବାର କେତେ ଚାନ୍ସ ରହିଛି? ଆଜିର ମ୍ୟାଚ୍ରେ କାହା ପଲ୍ଲା ଭାରି ରହିଛି ଏବଂ ଆଜିର ମ୍ୟାଚ୍ରେ ଉଭୟ ଖେଳାଳି ପରସ୍ପର ସହିତ ହାତ ମିଶାଇବେ ନା ମିଶାଇବେ ନାହିଁ? କାରଣ ପାକିସ୍ତାନ ଭଳି ବାଂଲାଦେଶ ସହିତ ମଧ୍ୟ ଏବେ ଭାରତର କିଛି ଭଲ ସମ୍ପର୍କ ନାହିଁ। ଶେଖ ହସିନାଙ୍କ ଆୱାମୀ ଲିଗର ସରକାର ଯିବା ପରେ ବାଂଲାଦେଶରେ ମଧ୍ୟବର୍ତ୍ତୀକାଳୀନ ସରକାର ଆସିବା ସମୟରେ ଯେଉଁଭଳି ଭାବେ କଟ୍ଟରପନ୍ଥୀ ଚିନ୍ତାଧାରା ବାଂଲାଦେଶ ଭିତରେ ବଢୁଛି, ଗ୍ରେଟର ବାଂଲାଦେଶର ମ୍ୟାପ୍ ଆସୁଛି ଏବଂ ବାଂଲାଦେଶ ଭିତରୁ ଭାରତ ବିରୋଧୀ ଯେଉଁଭଳି ଭାବେ ସ୍ୱର ଲଗାତାର ଭାବେ ଆସୁଛି, ଚିକେନ ନେକ୍କୁ ନେଇ ବାଂଲାଦେଶର ନେତାମାନେ ଏବଂ ପୂର୍ବତନ ବାଂଲାଦେଶର ଆର୍ମି ଅଫିସର ମାନେ ଯେଉଁଭଳି ଭାବେ ମତ ଦେଉଛନ୍ତି, ଏଇ କିଛି ଦିନ ଧରି ଶେଖ ହସିନାଙ୍କ ଆୱାମୀ ଲିଗର ସରକାର ଯିବା ପରେ ମହମ୍ମଦ ୟୁନିସ୍ଙ୍କର ମଧ୍ୟବର୍ତ୍ତୀକାଳୀନ ସରକାର ଆସିବା ପରେ ଭାରତ ଏବଂ ବାଂଲାଦେଶ ଭିତରେ ସମ୍ପର୍କ କିଛି ଭଲ ନାହିଁ। ମହମ୍ମଦ ୟୁନିସ୍ ମଧ୍ୟ ଚାଇନା ଗସ୍ତ କରିଥିବା ସମୟରେ କିଛି ଏଭଳି ମତ ଦେଇଥିଲେ, ଯାହାକୁ ଭାରତରେ ଜୋରଦାର ବିରୋଧ କରାଯାଇଥିଲା। ତେବେ ଶେଷ ଥର ପାଇଁ ଭାରତ ଏବଂ ବାଂଲାଦେଶ ଭିତରେ ଅକ୍ଟୋବର 12 2024ରେ ଟି20 ମୁକାବିଲା ଖେଳାଯାଇଥିଲା। ଯଦି ଆପଣ ପଛ ପାଞ୍ଚଟି ମ୍ୟାଚକୁ ଦେଖିବେ, ଭାରତ ଏବଂ ବାଂଲାଦେଶ ଭିତରେ ପାଞ୍ଚଟିରୁ ପାଞ୍ଚଟି ଯାକ ମ୍ୟାଚରେ ଭାରତ ବିଜୟ ଲାଭ କରିଛି। ଟି20 ଫର୍ମାଟ କ୍ରିକେଟରେ ଭାରତ ଏବଂ ବାଂଲାଦେଶ ପରସ୍ପର 17 ଥର ମୁହାଁମୁହିଁ ହୋଇଛନ୍ତି। 16 ଥର ବା କେବଳ ଥରେ ମାତ୍ର ଜିତିବାରେ ସକ୍ଷମ ବାଂଲାଦେଶ ହେଇଛି ଏବଂ ବାକି ସବୁଯାକ 16 ଥର ଯାକ ଭାରତୀୟ ଦଳ ବିଜୟ ଲାଭ କରିଛି। ଏସିଆ କପ୍ରେ ଭାରତ ଏବଂ ବାଂଲାଦେଶ 15 ଥର ମୁହାଁମୁହିଁ ହୋଇଛନ୍ତି, ଯାହା ଭିତରୁ 13 ଥର ଭାରତୀୟ ଦଳ ବିଜୟ ଲାଭ କରିଛି। ଇଏ ସବୁ କିଛି ଗଣିତକୁ ଆପଣ ଦେଖିଲେ ଆପଣଙ୍କୁ ଲାଗିବ ଯେ ଆଜିର ମ୍ୟାଚରେ ଭାରତର ପଲ୍ଲା ଭାରି ରହିବ। ଆଜି ଯେଉଁ ଦଳ ମ୍ୟାଚ ଜିତିବ, ସେଇ ଦଳ ଫାଇନାଲରେ ପ୍ରବେଶ କରିବ। ଶ୍ରୀଲଙ୍କା ତାର ପ୍ରଥମ ମ୍ୟାଚରେ ବାଂଲାଦେଶ ଠାରୁ ପରାଜୟ ବରଣ କରିଥିଲା। ସୁପର ଫୋରର ପ୍ରଥମ ମ୍ୟାଚରେ ବାଂଲାଦେଶ ଶ୍ରୀଲଙ୍କାକୁ ହରେଇ ଦେଇଥିଲା। ଭାରତ ସୁପର ଫୋରର ପ୍ରଥମ ମ୍ୟାଚରେ ପାକିସ୍ତାନକୁ ହରେଇଛି। ଯଦି ଆପଣ ପଏଣ୍ଟ ଟେବୁଲ ଦେଖିବେ, ଗତକାଲି ପାକିସ୍ତାନ ଶ୍ରୀଲଙ୍କାକୁ ହରେଇ ଦେଇ ସାରିବା ପରେ ପଏଣ୍ଟ ଟେବୁଲରେ ଭାରତ ନମ୍ବର 1ରେ ରହିଛି, ନମ୍ବର 2ରେ ପାକିସ୍ତାନ ରହିଛି, ନମ୍ବର 3ରେ ବାଂଲାଦେଶ ରହିଛି ଏବଂ ନମ୍ବର 4ରେ ଶ୍ରୀଲଙ୍କା ରହିଛି। କିନ୍ତୁ ଏବେ ବି ମଧ୍ୟ ଇଏ କଥା ସ୍ପଷ୍ଟ ହୋଇପାରୁନାହିଁ ଯେ କେଉଁ ଦୁଇ ଦଳ ଏସିଆ କପ୍ ଫାଇନାଲରେ ପ୍ରବେଶ କରିବେ। ଆଉ ମାତ୍ର ତିନୋଟି ମ୍ୟାଚ୍ ରହିଛି। ଆଜି ଭାରତ ବନାମ ବାଂଲାଦେଶ, ଏହାପରେ ବାଂଲାଦେଶ ଏବଂ ପାକିସ୍ତାନ ଭିତରେ ମ୍ୟାଚ୍ ରହିଛି ଏବଂ ଶେଷରେ ଭାରତ ଶ୍ରୀଲଙ୍କା ସହିତ ମଧ୍ୟ ମ୍ୟାଚ୍ ଖେଳିବ। ଏଇ ମ୍ୟାଚ୍ ତିନୋଟି ମ୍ୟାଚ୍ ଭିତରୁ ହିଁ ନିର୍ଣ୍ଣୟ ହେଇଯିବ ଯେ କେଉଁ ଦଳ ଫାଇନାଲରେ ମୁହାଁମୁହିଁ ହେବେ ଦୁଇ ଦଳ। ଏବେ କିନ୍ତୁ ଚାରୋଟି ଦଳ ପାଇଁ ସୁଯୋଗ ରହିଛି। ଶ୍ରୀଲଙ୍କା ନିଜର ଦୁଇଟି ମ୍ୟାଚ୍, ଗୋଟିଏ ମ୍ୟାଚ୍ ବାଂଲାଦେଶ ପାଖରୁ ଏବଂ ଗୋଟିଏ ମ୍ୟାଚ୍ ପାକିସ୍ତାନ ପାଖରୁ ହାରିଯିବା ପରେ ମଧ୍ୟ ପଏଣ୍ଟ ଟେବୁଲର ସଭା ଶେଷରେ -0.590ର ଯୋଉ ପଏଣ୍ଟ ଟେବୁଲରେ ରହିବା ପରେ ମଧ୍ୟ ଶ୍ରୀଲଙ୍କା ପାଖରେ ବି ଚାନ୍ସ ରହିଛି, ପାକିସ୍ତାନ ପାଖରେ ମଧ୍ୟ ଚାନ୍ସ ରହିଛି। ଭାରତ ପାକିସ୍ତାନ ପୁଣି ଥରେ ମୁହାଁମୁହିଁ ହେଇପାରନ୍ତି। ଇଏ ଗଣିତ କ'ଣ, ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି। ଆଜି ଯଦି ବାଂଲାଦେଶ ଭାରତକୁ ପରାସ୍ତ କରେ ଏବଂ ପରବର୍ତ୍ତୀ ସମୟରେ ବାଂଲାଦେଶ ପାକିସ୍ତାନକୁ ହରେଇ ଦିଏ ଏବଂ ଶ୍ରୀଲଙ୍କା ଭାରତ ଭିତର ମ୍ୟାଚରେ ଶ୍ରୀଲଙ୍କା ବିଜୟ ଲାଭ କରେ, ତାହେଲେ ଶ୍ରୀଲଙ୍କା ପାଖରେ ଗୋଟିଏ ସୁଯୋଗ ସୃଷ୍ଟି ହେବ। ଶ୍ରୀଲଙ୍କା ଏସିଆ କପ୍ର ଫାଇନାଲରେ ପ୍ରବେଶ କରିବ। ଅର୍ଥାତ୍ ବାଂଲାଦେଶ ଭାରତକୁ ହରେଇବ, ବାଂଲାଦେଶ ପାକିସ୍ତାନକୁ ହରେଇବ ଏବଂ ଶ୍ରୀଲଙ୍କା ଭାରତ ଠାରୁ ବିଜୟ ଲାଭ କରିବ, ତାହେଲେ ଯାଇ ଶ୍ରୀଲଙ୍କାର ଫାଇନାଲରେ ପ୍ରବେଶ କରିବାର ଚାନ୍ସ ରହିଛି। ଆଜିର ମ୍ୟାଚରେ ଭାରତ ବାଂଲାଦେଶ ଯିଏ ବି ଜିତିବ, ଏ ଉଭୟ ଦଳ ଭିତରୁ ଯିଏ ବି ଜିତିବ, ଗୋଟିଏ ଦଳ ଫାଇନାଲ ପାଇଁ କ୍ୱାଲିଫାଏ କରିଯିବ। ପାକିସ୍ତାନ ତାର ଶେଷ ମ୍ୟାଚ୍ ବାଂଲାଦେଶ ସହିତ ଖେଳିବ ଏବଂ ପାକିସ୍ତାନ ପାଖରେ ବି ସୁଯୋଗ ରହିଛି ଫାଇନାଲରେ ପ୍ରବେଶ କରିବା ପାଇଁ। ଏବଂ ଆଉ ଗୋଟିଏ ସୁଯୋଗ ଆମେ ଦେଖିପାରିବା ବା ଆଉ ଗୋଟିଏ ଖେଳ ଆମେ ଦେଖିପାରିବା ଯେ ଭାରତ ଏବଂ ପାକିସ୍ତାନ ପୁଣି ଥରେ ଏସିଆ କପ୍ର ଫାଇନାଲରେ ମୁହାଁମୁହିଁ ହୋଇପାରନ୍ତି, ଯାହା ଆକଳନ କରାଯାଉଥିଲା ଯେ ଇଏ ଭାରତ ଏବଂ ପାକିସ୍ତାନ ଏସିଆ କପ୍ରେ ତିନି ଥର ମୁହାଁମୁହିଁ ହୋଇପାରନ୍ତି। ଗୋଟିଏ ଆମେ ଲିଗ୍ରେ ଦେଖିଥିଲେ, ପରେ ସୁପର ଫୋରରେ ଦେଖିଲେ। ଏବେ ଆକଳନ କରାଯାଉଛି ଯେ ଫାଇନାଲରେ ବି ଭାରତ ପାକିସ୍ତାନ ମୁହାଁମୁହିଁ ହେଇପାରନ୍ତି, ଯଦି ଗଣିତ ଏପଟ ସେପଟ ହେଲା। ଯଦି ବାଂଲାଦେଶ ପାକିସ୍ତାନକୁ ହରେଇ ଦେଲା, ତାହେଲେ ପାକିସ୍ତାନର ଯୋଉ ସିଚୁଏସନ ରହିଛି ତାହା ହବ ନାହିଁ, ପାକିସ୍ତାନ କଟିଯିବ ଏବଂ ବାଂଲାଦେଶ ପ୍ରବେଶ କରିବ। ଆଜି ଯଦି ବାଂଲାଦେଶ ହାରି ଯାଉଛି ଇଣ୍ଡିଆ ଠାରୁ ଏବଂ ଶେଷରେ ଶେଷ ମ୍ୟାଚ୍ ବାଂଲାଦେଶ ଯଦି ପାକିସ୍ତାନକୁ ହରେଇ ଦଉଛି, ତାହେଲେ ପାକିସ୍ତାନ କଟିଯିବ, କାରଣ ପାକିସ୍ତାନ ପାଖରେ ଗୋଟିଏ ମ୍ୟାଚ୍ ଅଛି, ଯାହା ବାଂଲାଦେଶ ସହିତ ଅଛି। ଯଦି ପାକିସ୍ତାନ ସେଇ ଗୋଟିଏ ମ୍ୟାଚ୍ ଜିତେ, ତାହେଲେ ସୁଯୋଗ ରହିଛି। ଭାରତ ଆଜିର ମ୍ୟାଚ୍ ଜିତିବ, ସିଧାସଳଖ ଫାଇନାଲରେ ପ୍ରବେଶ କରିବ। ପ୍ଲେଇଂ 11ରେ କୌଣସି ପରିବର୍ତ୍ତନ ଆସିବ ନାହିଁ। ଅଭିଷେକ ଶର୍ମା, ଶୁଭମନ ଗିଲ୍, ସୂର୍ଯ୍ୟକୁମାର ଯାଦବ, ସଞ୍ଜୁ ସାମସନ, ତିଲକ ବର୍ମା, ଶିବମ ଦୁବେ, ହାର୍ଦ୍ଦିକ ପାଣ୍ଡ୍ୟା, ଅକ୍ଷର ପଟେଲ, କୁଲଦୀପ ଯାଦବ, ଜସପ୍ରୀତ ବୁମରା, ବରୁଣ ଚକ୍ରବର୍ତ୍ତୀ। ଇଏ ପ୍ଲେଇଂ 11ରେ କୌଣସି ପରିବର୍ତ୍ତନ ଆସିବ ନାହିଁ। ମୁଁ ପୁଣି କହିଦେଉଛି ଯେ ଅଭିଷେକ ଶର୍ମା, ଶୁଭମନ ଗିଲ୍, ସୂର୍ଯ୍ୟକୁମାର ଯାଦବ, ସଞ୍ଜୁ ସାମସନ, ତିଲକ ବର୍ମା, ଶିବମ ଦୁବେ, ହାର୍ଦ୍ଦିକ ପାଣ୍ଡ୍ୟା, ଅକ୍ଷର ପଟେଲ, କୁଲଦୀପ ଯାଦବ, ଜସପ୍ରୀତ ବୁମରା, ବରୁଣ ଚକ୍ରବର୍ତ୍ତୀ। ଭାରତ ତାର ପ୍ରଥମ ମ୍ୟାଚରେ ସୁପର ଫୋରରେ ପାକିସ୍ତାନକୁ ହରେଇଛି। ବାଂଲାଦେଶ ତାର ପ୍ରଥମ ମ୍ୟାଚ୍ ସୁପର ଫୋରରେ ଶ୍ରୀଲଙ୍କାକୁ ହରେଇଛି। ଏଇ ଦୁଇ ଦଳ ସୁପର ଫୋରରେ ଜମା ହାରି ନାହାନ୍ତି ଏବଂ ଉଭୟ ଗୋଟିଏ ଗୋଟିଏ ମ୍ୟାଚ୍ ଖେଳିଛନ୍ତି। ଏହା ଉଭୟଙ୍କର ଦ୍ୱିତୀୟ ମ୍ୟାଚ୍ ହେବ ଏବଂ ଯୋଉ ଦଳ ଜିତିବ, 4 ପଏଣ୍ଟ ସହିତ ସିଧାସଳଖ ଫାଇନାଲରେ ପ୍ରବେଶ କରିବ। ଉଭୟ ଦଳ ଜିତିବା ପାଇଁ ଚାହିଁବେ। ଗଣିତ କହୁଛି ଯେ 17 ଥର ମ୍ୟାଚ୍ ଭିତରୁ 16 ଥର ଟି20 ଫର୍ମାଟ କ୍ରିକେଟରେ ଭାରତ ବିଜୟ ଲାଭ କରିଛି। କିନ୍ତୁ ମୁସ୍ତଫିଜୁର ରହମାନ, ମେହେନ୍ଦି ହସନ, ତସ୍କିନ ଅହମଦ, ଲିଟନ ଦାସ, ତୌହିଦ ହୃଦୟ ଭଳି ବାଂଲାଦେଶର ପ୍ଲେୟାର ମାନେ ଭାରତୀୟ ଦଳ ପାଇଁ ବିପଦ ସୃଷ୍ଟି କରିପାରନ୍ତି ବ୍ୟାଟ୍ ଏବଂ ବଲ୍ ସାହାଯ୍ୟରେ। ଯୋଉ ପାଞ୍ଚ ଜଣ ପ୍ଲେୟାରଙ୍କ ଉପରେ ଭାରତୀୟ ଦଳର ନଜର ରହିବ, ମୁସ୍ତାଫିଜୁର ରହମାନ, ମେହେନ୍ଦି ହସନ, ତସ୍କିନ ଅହମଦ, ଲିଟନ ଦାସ, ତୌହିଦ ହୃଦୟ। ଏବଂ ଯୋଉ ହ୍ୟାଣ୍ଡସେକ୍ର କଥା କହୁଥିଲି, ଭାରତ ଏବଂ ବାଂଲାଦେଶ ଭିତରେ ସରକାର ପରିବର୍ତ୍ତନ ହେଲେ ମଧ୍ୟ ଏତେ ମାତ୍ରାରେ ମନୋମାଳିନ୍ୟ ବା ଏତେ ମାତ୍ରାରେ ରାଜନୈତିକ ଅସ୍ଥିରତା ନାହିଁ। ଯଦିଓ ବାଂଲାଦେଶ ଭିତରୁ ଭାରତ ବିରୋଧୀ ସ୍ୱର ଆସୁଛି, ଏବେ ବି ମଧ୍ୟ ଭାରତ ଏବଂ ବାଂଲାଦେଶ ଭିତରେ ଗୋଟିଏ ପ୍ରକାର ଭଲ ସିଚୁଏସନ ରହିଛି। ତେଣୁକରି ଏ ମ୍ୟାଚରେ ପରସ୍ପର କରମର୍ଦ୍ଦନ କରିବା ଭାରତ ଏବଂ ବାଂଲାଦେଶର ପ୍ଲେୟାର ମାନେ ସ୍ପଷ୍ଟ ଦେଖାଯିବ। ଆଜିର ମ୍ୟାଚ୍ ଉପରେ ପାକିସ୍ତାନର ମଧ୍ୟ ନଜର ରହିବ। କେବଳ ସେତିକି ନୁହଁ, ଇଏ ଗଣିତ ଯାହା ଆଜିର ହିସାବ ଦେଖାଉଛି ଯେ 92% ଚାନ୍ସ ଅଛି ଭାରତ ଆଜିର ଏ ମ୍ୟାଚ୍ ଜିତିବ, 8% ଚାନ୍ସ ଅଛି ବାଂଲାଦେଶ ଏ ମ୍ୟାଚ୍ ଜିତିବ। ବାଂଲାଦେଶ ଉପରେ ଅନପ୍ରେଡିକ୍ଟେବଲ ଦଳ, ବିଶ୍ୱାସ କରାଯାଇ ନପାରେ, କୋଉ ସମୟରେ ବି ଖେଳ ବାଂଲାଦେଶର ପ୍ଲେୟାର ବୁଲେଇ ଦେଇ ପାରନ୍ତି। ଆମେ ଆଗରୁ ମଧ୍ୟ ଦେଖିଛେ, ଅନେକ ମ୍ୟାଚରେ ଭାରତ ବାଂଲାଦେଶ ଭିତରେ ସଂଘର୍ଷପୂର୍ଣ୍ଣ ମୁକାବିଲା ହୁଏ। ଏଇ ଏସିଆ କପ୍ରେ ମଧ୍ୟ ପୂର୍ବବର୍ତ୍ତୀ ମ୍ୟାଚ୍ ଗୁଡ଼ିକରେ ନଜର ରହିଛି। ପଏଣ୍ଟ ଟେବୁଲରେ ଏବେ ନମ୍ବର 1ରେ ଇଣ୍ଡିଆ, ନମ୍ବର 2ରେ ପାକିସ୍ତାନ, ନମ୍ବର 3ରେ ବାଂଲାଦେଶ ଏବଂ ନମ୍ବର 4ରେ ଶ୍ରୀଲଙ୍କା ରହିଛି। ନଜର ରହିବ ଆଜିର ମ୍ୟାଚ୍ ଉପରେ ଏବଂ ଆଜିର ମ୍ୟାଚ୍ ଉପରେ ପାକିସ୍ତାନ ମଧ୍ୟ ନଜର ରଖିଥିବ ଏବଂ ଶ୍ରୀଲଙ୍କା ମଧ୍ୟ ନଜର ରଖିଥିବ, କାରଣ ଏବେ ବି ମଧ୍ୟ ଏସିଆ କପ୍ର ଫାଇନାଲରେ କେଉଁ ଦୁଇ ଦଳ ଖେଳିବ ତାକୁ ନେଇ ଅନେକ ଦ୍ୱନ୍ଦ୍ୱ ରହିଛି। ହାତରେ ମାତ୍ର ଆଉ ତିନୋଟି ମ୍ୟାଚ୍, ଭାରତ ବାଂଲାଦେଶ ସହିତ, ପାକିସ୍ତାନର ବାଂଲାଦେଶ ସହିତ, ଭାରତ ଏବଂ ଶ୍ରୀଲଙ୍କା ସହିତ ମ୍ୟାଚ୍ ରହିଛି। ପାକିସ୍ତାନ ପାଖରେ କେବଳ ଆଉ ଗୋଟିଏ ମ୍ୟାଚ୍ ବଳି ଯାଇଛି, ଯାହା ପାକିସ୍ତାନ ବାଂଲାଦେଶ ସହିତ ଖେଳିବ। ଇଏ ମ୍ୟାଚ୍ ପରେ ହିଁ ନିର୍ଣ୍ଣୟ ହେଇଯିବ ଯେ, ଆଜିର ମ୍ୟାଚ୍ ପରେ ନିର୍ଣ୍ଣୟ ହେଇଯିବ ଯେ ପ୍ରଥମେ କେଉଁ ଦଳ ସୁପର ଫୋରରେ ନିଜ ଯୋଉ ଯାତ୍ରା ରହିଛି ତାକୁ ଶେଷ କରି ଫାଇନାଲ ଭିତରେ ପ୍ରବେଶ କରିବ, ଏସିଆ କପ୍ ଫାଇନାଲରେ ପ୍ରବେଶ କରିବ କେଉଁ ଦଳ, ଆଜିର ମ୍ୟାଚ୍ ତାହା ନିର୍ଣ୍ଣୟ କରିବ।